ବରଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ତହସିଲଦାର, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିଲେ। ଜନସାଧାରଣଙ୍କ ଅଭିଯୋଗ ସିଧାସଳଖ ଶୁଣିଥିଲେ। ବ୍ୟକ୍ତିଗତ ସମସ୍ୟା, ଗୋଷ୍ଠୀଗତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା ସମସ୍ୟା, ଚାଷ ସମସ୍ୟା, ଶିକ୍ଷା ସମସ୍ୟା ସହ ଦୁର୍ନୀତି ସମସ୍ୟାକୁ ନେଇ ଜନସାଧାରଣମାନେ ଜିଲ୍ଲାପାଳଙ୍କୁ ସିଧାସଳଖ ଭେଟିଥିଲେ। ଏନେଇ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ଏହିସବୁ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଷ୍ଟ୍ରୀୟ ବୁଦ୍ଧ ମହାସଭା ବରଗଡ଼ ଜିଲ୍ଲା ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିହାରରେ ଥିବା ବୁଦ୍ଧଗୟାଠାରେ ଅଣ ବୁଦ୍ଧିଷ୍ଟମାନେ ରହିଥିବା ବେଳେ ସେମାନଙ୍କୁ ହଟାଯାଇ ପ୍ରକୃତ ବୁଦ୍ଧମାନଙ୍କୁ ସେଠାରେ ରଖାଯାଉ ବୋଲି ଦାବି କରାଯାଇଥିଲା। ପୂର୍ବରୁ ଏହି ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ପୁଣି ଆଜି ଦାବିପତ୍ର ଦେଇ ଅନୁରୋଧ କରାଯାଇଛି। ଏନେଇ ରାଷ୍ଟ୍ରୀୟ ବୁଦ୍ଧ ମହାସଭା ବରଗଡ଼ ଜିଲ୍ଲା ପକ୍ଷରୁ ଏକ ରାଲିରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜନତା ଦରବାରରେ ଜନସାଧାରଣଙ୍କ ଅଭିଯୋଗ ଶୁଣିଲେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ। ବରଗଡ଼ସ୍ଥିତ ଗୋବିନ୍ଦପାଳିଠାରେ ବିଧାୟକଙ୍କ କାର୍ଯ୍ୟାଳୟରେ ଜନତା ଦରବାର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସହର ତଥା ବ୍ଲକର ବହୁ ଜନସାଧାରଣଙ୍କ ଅଭିଯୋଗ ଏବଂ ଅସୁବିଧା ଶୁଣିବା ସହିତ ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ ବିଧାୟକ। ଏହା ସହ ଅଧିକାରୀଙ୍କୁ ଯୋଗାଯୋଗ କରି ସମସ୍ତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜଣାଇଥିଲେ। ଏହା ସହିତ ବିଭିନ୍ନ ଗ୍ରାମ ପରିଦର୍ଶନ କରି ମଧ୍ୟ ସମସ୍ୟାର ସମୀକ୍ଷା କରିବେ ବୋଲି ଗ୍ରାମବାସୀଙ୍କୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ ସହରରେ ଥିବା ପୁରୁଣା ହସ୍ପିଟାଲରେ ଥିବା ସଭାଗୃହରେ ରୋଗୀ କଲ୍ୟାଣ ସମିତିର ସାଧାରଣ ବୈଠକ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ, ନୂତନ ଭାବରେ ଆର୍କେଏସ୍ ମେମ୍ବର, ବିଭିନ୍ନ ବିଭାଗ ଡକ୍ଟର ଏବଂ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ସଭାରେ ହସ୍ପିଟାଲର ସମସ୍ୟା ଉପରେ ଆଲୋଚନା କରିବା ସହ ଉନ୍ନତିମୂଳକ ବିଷୟରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ରୋଗୀ କିଭଳି ଭଲ ଭାବରେ ସେବା ପାଇପାରିବ, ସେ ନେଇ ବିଧାୟକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ହସ୍ପିଟାଲ କର୍ମଚାରୀଙ୍କ ବାଇକ୍ ହସ୍ପିଟାଲରୁ ଚୋରି, ଟାଉନ ଥାନାରେ ଏତଲା ଦେଲେ ବାଇକ୍ ମାଲିକ। ବରଗଡ଼ରେ ବାଇକ୍ ଚୋରି ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ଦେଖାଯାଉଛି। ଗତ 18 ତାରିଖ ବରଗଡ଼ ପୁରୁଣା ହସ୍ପିଟାଲର କର୍ମଚାରୀ ନିଜ ବାଇକ୍ ହସ୍ପିଟାଲ ପାର୍କିଂରେ ରଖି କାର୍ଯ୍ୟ କରିବା ପାଇଁ ଯାଇଥିବା ବେଳେ ଆସିବା ପରେ ବାଇକ୍ ଚୋରି ହୋଇଥିବା ଦେଖିଥିଲେ। ତେବେ ଏନେଇ ଟାଉନ ଥାନାରେ ଏତଲା ଦେବା ପରେ ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ।